ନମସ୍କାର, ମୁଁ ଆପଣଙ୍କର ପ୍ରିୟ ରଞ୍ଜନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜେଏମ୍ଟି ଏଣ୍ଟରଟେନମେଣ୍ଟ 412କୁ। ଆଜି ଗୋଟେ ସୁନ୍ଦର ଟପିକ୍ କାହାର ନା, ଆଜି ସୁନ୍ଦର ଟପିକ୍ର ରହିଛି ଛୋଟ ମୋର ଗାଁ। ତାହେଲେ ଛୋଟ ମୋର ଗାଁଟି ଆଜି ଆମେ ଯିବା କାଳିଆପାଟର ଗ୍ରାମ, ଗୋପିଆକୁଦ ପଞ୍ଚାୟତ, ଜଗତସିଂହପୁର, ଗୋଟେ ସୁନ୍ଦର ଗାଁ, ଯିଏକି ଇତିହାସ ପୃଷ୍ଠାରେ ନଥିବ ତାର ନାଁ, କିନ୍ତୁ ଇତିହାସ ପୃଷ୍ଠାରେ ନିଶ୍ଚିନ୍ତ ରହିବ। କିନ୍ତୁ ଆଜି ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ସେ ସ୍ଥାନ ହେଉଛି ଗୋଟେ ଏମିତି ଗୋଟେ ସ୍ଥାନ, ଐତିହାସିକ ସ୍ଥାନ। କାହିଁକି ଐତିହାସିକ? ଏଇଠାକୁ ହିଁ ଇଂରେଜମାନେ ଆଗମନ କରିଥିଲେ। ଏଇଠି କାଳିଆପାଟ କୈବର୍ତ୍ତ ସମାଜ, ଯିଏକି ଆମର ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ ଆଉ କହିଥିଲେ ଚାଲୁ ଖଞ୍ଜମେ। ଚାଲନ୍ତୁ, ସେଇ ସ୍ମୃତିର ସ୍ଥାନ, ସେଇ ସ୍ମୃତିର ସ୍ଥାନର ଆପଣମାନଙ୍କର କାହିଁ ଅତୀତ କାଳରୁ ଚାହିଁ ରହିଥିବା ଆକାଶକୁ ସୁନ୍ଦର ସୁନ୍ଦର ବୃକ୍ଷ, ଯିଏକି ଅଶ୍ୱତ୍ଥ ବୃକ୍ଷ। ଏ ହେଉଛି ସ୍ୱାଧୀନତା ଅମଳରୁ, କାହିଁକି ପୁରା କାଳରୁ, ତାମାନେ ଏ ଦୀର୍ଘ 500ରୁ ଉର୍ଦ୍ଧ୍ୱ ବୟସ ଏ ଗଛ। ତେଣୁ ଆପଣ ଆସନ୍ତୁ, ସେଇ ଗଛ ନିକଟକୁ ଯିବା। ଆପଣଙ୍କୁ ଆମ କ୍ୟାମେରାମ୍ୟାନ୍ ବୁଲି ଦେଖେଇବେ। ଆସନ୍ତୁ, ସେଇ ଗଛ ନିକଟକୁ ଆସନ୍ତୁ। ଏହି ସ୍ଥାନକୁ ମୁଁ କ୍ୟାମେରାମ୍ୟାନକୁ ନେଇଯାଉଛି। ଦେଖନ୍ତୁ, ଏଇ ଗଛ 500ରୁ ଉର୍ଦ୍ଧ୍ୱ ବର୍ଷ ବୟସର ଗଛ। ତେଣୁ ଏ ହେଉଛି ଆମ କାଳିଆପାଟର ମୂକସାକ୍ଷୀ। ତେଣୁ ତାହେଲେ ଏଠି କ'ଣ ମୂକସାକ୍ଷୀ ଆପଣମାନଙ୍କୁ ମୁଁ କହୁଛି। କାହିଁକି ନା ଯେତେବେଳେ କାଳିଆପାଟ ଗାଁର ବି ଗୋଟେ ସୁନ୍ଦର ଇତିହାସ ଅଛି। କାଳିଆ ଆଉ ପାଟ, କାଳିଆ ହେଉଛି ଜଣେ ପୁରୁଷର ନାଁ ଆଉ ପାଟ ହେଉଛି ଜଣେ ସ୍ତ୍ରୀ ଲୋକର ନାଁ। ତେଣୁକରି ସେମାନେ ଦୁଇ ଜଣ ବିବାହ ହେବାରୁ ତାଙ୍କ ନାମ ଅନୁସାରେ ଏହି କାଳିଆ ପାଟ ହେଇଛି। କିନ୍ତୁ ତା ପୂର୍ବକୁ ଯିବା, ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଏହି ସ୍ଥାନରେ ପୁରା କଳା ମାଟି ଥିଲା। ଏଠି ଗୋଟେ ସୁନ୍ଦର ନଈ ଆମର ଉତ୍ତର ଦିଗରୁ ପୂର୍ବ ଦିଗକୁ ବୋହି ଯାଉଛି, ଯାହାକି ସେ ନଦୀର ନାମ ହେଉଛି ପଟାକଣି ନଦୀ। ସେଇ ପଟାକଣି ନଦୀରେ ବହୁତ ଘଞ୍ଚପୂର୍ଣ୍ଣ ଏବଂ ଏଇ ଯେଉଁ କାଳିଆପାଟ ଆପଣ କହୁଛନ୍ତି, ଆର ମାଟି ଯେ କଳା ଥିଲା, ତେଣୁକରି ଏଇ ଜାଗାରେ ଜଙ୍ଗଲ ପୂର୍ଣ୍ଣ ପରିବେଶ ଥିଲା। ସେପଟାରୁ ଜଣେ ଲୋକ ଏଠାରେ କୈବର୍ତ୍ତ ଶ୍ରେଣୀର ଲୋକ ଜଣେ ଭାଇନା ମାଛ ମାରିବା ପାଇଁ ଏଇପଟୁ ଥରେ ସର୍ଚ୍ଚ କରି ବା ଖୋଜି ଖୋଜି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିବା ଦ୍ୱାରା ଏଠି ଜଙ୍ଗଲପୂର୍ଣ୍ଣ ପରିବେଶ ଏବଂ ଜାଲ ପକାଇ ଏଠି ଛୋଟ କୁଡ଼ିଆଟିଏ ନିର୍ମାଣ କରିଥିଲେ। ଧୀରେ ଧୀରେ ଏଇ ଜାଗାର ବହୁତ ପ୍ରକାର ମାଛ ହୁଏ, ଖଇଙ୍ଗା, ଇଲିଶି, ଡେମ୍ହା, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ ହୁଏ। ତେଣୁ ସେଇ ମାଛକୁ ଧରି ସେ ଜୀବିକା ଅର୍ଜନ କରୁଥିଲା। ତେଣୁ ଅନ୍ୟ କୈବର୍ତ୍ତମାନ ଭାଇମାନେ ଯେଉଁ ଜାଣିଲେ ଯେ ଏପଟେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରେ ନଦୀ ଅଛି, ଜଙ୍ଗଲ ନଦୀ ପାଖରେ ବହୁତ ମାଛ ହେଉଛି, ତେଣୁ ସେମାନେ ଜାଣିଶୁଣି ଧୀରେ ଧୀରେ ଏ ଜାଗାକୁ ଆଗମନ କଲେ। ଆଗମନ କରିବା ଦ୍ୱାରା ଏଠିର ଗଛ କାଟି ଏ ଜାଗାକୁ ସଫା କରି ଗୋଟେ ସୁନ୍ଦର ବସତି ସ୍ଥାପନ ହେଲା। ସ୍ଥାପନ ହେବା କାଳକ୍ରମେ ଏଇ ଏଠିକାର ଅବବାହିକାର ମାଟି ହେଉଥିଲା କଳା, ତା ନାଁ ଥିଲା କାଳିଆ। ଏବଂ ସେଇ କୈବର୍ତ୍ତ ଭାଇଙ୍କ ମଧ୍ୟରେ ସେଇ ଝିଅକୁ ଯିଏ ବିବାହ କଲା, ଯେ ଅପରୂପା ସୁନ୍ଦରୀ ପାଟ, ପାଟକୁ ସେ ଯେଉଁ ପୁଅ ବିବାହ କଲା, ତା ନାଁ ହେଲା କାଳିଆ। ତେଣୁ ତାଙ୍କ ଦୁହିଁଙ୍କ ନାମ ଅନୁସାରେ ନାଁ ହେଲା କାଳିଆ ପାଟ। ଏ ହେଉଛି କାଳିଆପାଟର ଗାଁର ଇତିହାସ। କିନ୍ତୁ ଆଉ ଗୋଟେ ସୁନ୍ଦର ଇତିହାସ ହେଉଛି ଯେ କି କାଳିଆପାଟର ପଟାକଣି ନଦୀ ପାଖକୁ ଯିବା, ଯେଉଁଠାରେ ଆମର ଲୁଣ ମାରନ୍ତି। ଚାଲନ୍ତୁ, କ୍ୟାମେରାମ୍ୟାନକୁ ଦେଖେଇବି ଯେ ଲୁଣ ମାରିବାଟା। ଚାଲନ୍ତୁ। ତାହେଲେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ପଟାକଣି ନଦୀ ଉତ୍ତରରୁ ପୂର୍ବ ଯାକେ ଲମ୍ବି ଯାଇଛି। ଦେଖନ୍ତୁ, ସେ ପଟାକଣି ନଦୀ ଆପଣମାନଙ୍କୁ ମୁଁ ଦେଖାଉଛି। ଏହି ପଟାକଣି ନଦୀରେ ଯେତେବେଳେ ଗୁଜୁରାଟର ଦାଣ୍ଡିରେ ମହାତ୍ମା ଗାନ୍ଧୀ ଡାକରା ଦେଲେ ଯେ ଭାରତ ଛାଡ଼ ଆନ୍ଦୋଳନରେ ଲୁଣ ମାରିବା ପାଇଁ, ଆର ମୂକସାକ୍ଷୀ ଥିଲା ଏହି ବରଗଛ। ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛି। କିନ୍ତୁ ଏହି ନଦୀ ଅବବାହିକାରେ ଯେତେବେଳେ ଏହି କାଳିଆପାଟର ଜନତାମାନେ ଯେତେବେଳେ ଲୁଣ ମାରି ଖାଇଲେ, ଏଠିକାର ରାଜା ଏବଂ ଯିଏ ଇଂରେଜମାନଙ୍କର ସହଚର ଥିଲେ, ଏମାନେ ଖଞ୍ଜଣା ଦେଉଥିଲେ। ସେତେବେଳେ ଖଞ୍ଜଣା ଦେବାକୁ ଆସନ୍ତି କାଳିଆପାଟ ଲୋକକୁ ଇଂରେଜମାନେ ବହୁତ ଖରାପ କଥା ଏବଂ ମରାଧରା କରନ୍ତି, ଆଉ ଯିଏ ନଦେଲା ତାପରେ ଅକଥନୀୟ ଅତ୍ୟାଚାର କରନ୍ତି। କାଳିଆ ପାଟର ଏଇ କୈବର୍ତ୍ତ ସମାଜ ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଏଇ ଜାଗାରେ ପୁନଶ୍ଚ ତାଙ୍କ ଇଂରେଜମାନଙ୍କ କଥାକୁ ତିଳେ ମାତ୍ର ଖାତିରି ନକରି ଲୁଣ ମାରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହାକୁ ଦମନ କରିବା ପାଇଁ ଇଂରେଜମାନଙ୍କ ସହଚରମାନେ, ଗୁପ୍ତଚରମାନେ ଆସି ଏଠାରେ ଉପସ୍ଥିତ ଥିଲେ। ତେଣୁକରି ସେମାନେ ତାଙ୍କୁ ପାରିନଥିଲେ, ଯେହେତୁ ଆମର କୈବର୍ତ୍ତ ଭାଇମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। କୈବର୍ତ୍ତର ନାରୀ ମାନେ ଏବଂ କୈବର୍ତ୍ତମାନେ ଏଠି ଥିବା ମେଣ୍ଟାଲ ଟେକା ଏବଂ ଆମର ଯେଉଁ କହନ୍ତି ଛଡ଼ ବାଡ଼ି ଏବଂ ଠେଙ୍ଗା ସାହାଯ୍ୟରେ ତାଙ୍କୁ ଉଚିତ ଜବାବ ଦେଇଥିଲେ। ଯେତେବେଳେ ଇଂରେଜମାନେ ଆସି ତାଙ୍କୁ ଜଣକୁ ମାରିବାକୁ ଚେଷ୍ଟା କଲେ, ସେ କ'ଣ କଲେ? ତାଙ୍କୁ ମେଣ୍ଟାଲ ପଥର ପକାଇ କହିଥିଲେ ଚାଲୁ ଖଞ୍ଜମେ। ତେଣୁ ଏ କାଳିଆପାଟ ଇତିହାସ ଆପଣମାନଙ୍କୁ ଏତିକି କହୁଛି, ରହୁଛି, ନମସ୍କାର। ପୁନଶ୍ଚ ଆଗାମୀ ଅଧ୍ୟାୟରେ ଦେଖାହେବ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।